ବନ୍ଧୁ, ଆଜି ଆମର ପ୍ରୋଗ୍ରାମ ଥିଲା ଆକ୍ଚୁଆଲି ଉଦୟନବନ ପାଖର ଧୁମାଭଟାରେ। ଆରୁ ଆଜି ଆମର ପ୍ରୋଗ୍ରାମ କରିଯିମା ଆମର ରୋକାଲ ପାଖ କମଲାମାଲରେ। ସେ ପାଖେ ବି ଯେତେ ଦର୍ଶକ ବନ୍ଧୁମାନେ ଅଛନ୍, ଆସନ୍, ସେ ଜାଗାରେ ମଜା ମଜଲିସ୍ କର୍ମା। ଆର୍ ବହୁତ ଭାବରେ ତ ଆଜି ପ୍ରୋଗ୍ରାମଟା ସରିଯାଇଛେ। ଆର୍ ଆମର ସଙ୍ଗେ ଆର୍ ଆକ୍ଚୁଆଲି ଆଜି ବହୁତ ବଡ଼ ଖାସ୍ ଲୋକ ଆମର ସଙ୍ଗେ ଆକ୍ଚୁଆଲି ଗୋଟେ ଯୋଡ଼ି ହେବାକେ ଚାହୁଁଛନ୍। ଆରୁ ଜାନା ମାନା ଚେହେରା ନା ଆକ୍ଚୁଆଲି ଲୋକ ଆପଣମାନେ ଦେଖିଛେ ବି ନା, ବହୁତ ବଡ଼ ବ୍ଲଗ୍ର ବ୍ଲଗ୍ ଭିଡ଼ିଓ ମାନେ ବନାସନ୍। ଆସନ୍ ଦେଖାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆର୍ ଆପଣଙ୍କର ପରିଚୟ ଟିକେ ଦେଇଦେନ ଆମର ଦର୍ଶକ
ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଆପଣଙ୍କର ଚ୍ୟାନେଲରେ ସୁଯୋଗ ଦେଲେ।
ଆଜ୍ଞା।
ଆଉ ମୋର୍ ନାଁ ହଉଛି ସୁନୀଲ କୁମାର ହଂସ। ଆକ୍ଚୁଆଲି ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକ କାଲିମାଟିରୁ ବିଲଙ୍ଗ କରସି।
ଆଜ୍ଞା।
ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହଉଛି ସୁନୀଲ ଅଫିସିଆଲ ବ୍ଲଗ। ହେନ୍ତା ତ ବହୁତ ବଡ଼ ବ୍ଲଗର ନେସେ ଯେନ୍ତା କହିଲେ।
ଆଜ୍ଞା।
ଆଉ ଆମର ଲେଭେଲ୍ ଦେଖିଲେ ଠିକ୍ ହେ, ଆପଣଙ୍କର ସପୋର୍ଟ, ଦର୍ଶକ ହିଁ ସବୁ କିଛି, ଦର୍ଶକ ହିଁ ଭଗବାନ ହେ।
ଆଜ୍ଞା।
ମାନେ ଆମର ଗୋଟେ ଗୋଟେ ସବସ୍କ୍ରାଇବର ଆମର ଭଗବାନ ଆକ୍ଚୁଆଲି।
ଆଜ୍ଞା, ଆଜ୍ଞା।
ଆମେ ଏଥିରେ ଅହଙ୍କାର ଗର୍ବ କରବାର କିଛି ନାଇଁ ନ। ମଣିଷ ଜୀବନରେ ଅହଙ୍କାର ଗର୍ବ କିଛି ନାଇଁ, ସବେ ସମାନ ହୋ, ସବେ ମିଳିମିଶି ରହମା, ଗୋଟେ ମାର ଛୁଆ ହୋ, ସମଲେ ମାର ଛୁଆ ହୋ, ନୂଆପଡ଼ିଆ ଛୁଆ ହେ କି ନି?
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ। ଆଜି ଆସିଲେ ନାଟ ହେଲା ଆମର ଉଦୟନମୋହନ ଧୁମାଭଟାରେ। ଧୁମାଭଟା ଆକ୍ଚୁଆଲି ମୋର ମାମୁଁ ଘର ଗାଁ ବି।
ଆଜ୍ଞା।
ଆଉ ଇନ ରାତି ସାରା ପୁରା ଫୁଲ୍ ଏନ୍ଜୟ ହେଲା। ଆଉ ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଦିନ ଦେଖିଥିନୁ, ଭାବୁଥିନୁ କି ଆମେ ଆସିପାରମୁ କି ନି ଚ୍ୟାନେଲ୍ରେ, ହେନ୍ତା ଲାଗ୍ସି କେବେ ମିଟଅପ୍ ହେବା।
ଆକ୍ଚୁଆଲି ତାକର ଗାଁ ବି ଯାଇଥିଲି, ମାତ୍ର ସେଦିନ ଟିକେ ବନେଇ ନାଇଁ ପାରନୁ।
କେବେ ଆସ୍ମା।
ଟିକେ ନେଇ କରୁଥିଲେ।
ଆଗୁ ହେନ୍ତା ବ୍ଲଗିଂ ନେଇ ବି କରୁଥିଲେ। ଆଜ୍ଞା ନି, ଖାଲି ନାଟ ସୁଟିଂ ଚାଲୁଥିଲା, ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡୁଥିଲେ। କିନ୍ତୁ ବର୍ତ୍ତମାନ ବ୍ଲଗିଂ ବି କରୁଛନ୍, ବହୁତ ଖୁସି ଲାଗୁଛେ। ବ୍ଲଗିଂ କରୁଛନ୍ ଯେ ଜାନି ପାରୁଛନ୍ ଲୋକ କି କେନ୍ ଜାଗାରେ କାଣା କରୁଛନ୍। ଆକ୍ଚୁଆଲି କଳାକାର ସେ ତାଙ୍କର ଗେଟଅପ୍ରେ କେନ୍ତା ଥିସନ୍ ଆର୍ ତାଙ୍କର କଳାକାର ଲାଇଫ୍ରୁ ଗୁଜଲା ପରେ ସେ ନିଜର ଲାଇଫ୍ରେ କେନ୍ତା ଥିସନ୍, କାଁ କରସନ୍, କେନ୍ତା ବ୍ୟବହାର, କାଣା ଆନା ଜାନା, ଖାନା ପିନା କେନ୍ତା, ମାନେ କେତେ ଷ୍ଟ୍ରଗଲ୍ କରସନ୍, ସେଟା ଲୋକ ଜାନି ପାରୁଛନ୍, ନାଇଁ କି ନି?
ହଏ।
ହେଟା ଗୋଟେ ଖୁସି ଲାଗୁଛେ। ଆଉ ଏନ୍ତା କେ ଏସ୍କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ପୁରା ଦବେଇ କର ଲାଇକ୍, ସେୟାର, ସବସ୍କ୍ରାଇବ୍ କର। କାଁ ବୋଲେ ସପୋର୍ଟ ଦେଖ ଭାଇ, ଆମର ଏରିଆ ଲୋକ ଯଦି ଆମେ ନିଜକେ ନିଜେ ସପୋର୍ଟ ନି କର୍ମା, ଏଟା ନିଜର ଚ୍ୟାନେଲ୍ ଭାବିନିଅ, ଏଟା ଏମିତି ନିଜେ ଆଜ୍ଞାଙ୍କର ଚ୍ୟାନେଲ୍ ଆମେ ନେଇ ଦେଖ ଏନ୍ତା ନି। ସବକର ଏଟା ଯେନ୍ ଦେଖୁଛ ତାର ଚ୍ୟାନେଲ୍ ଆଜ୍ଞା ନି ସେ?
ହଁ।
ଯିଏ ଦେଖୁଛ ତା ନିଜର ଚ୍ୟାନେଲ୍ ନିଜେ ଦେଖ, ନିଜେ ଉପଭୋଗ କର। ଆଉ କେନ୍ତା ଭିଡ଼ିଓ ଦରକାର ନିଜେ କମେଣ୍ଟ ମାଧ୍ୟମରେ ଜଣେଇ ପାର। ଆଉ ମୋତେ ତ ବହୁତ ଲୋକ ଦେଖିଥିବେ, ନେଇ ବି ଦେଖିଥିବେ, କିନ୍ତୁ ମୋର ଚ୍ୟାନେଲ୍ ବି ତ ଅଛେ, ଜାନିଛେ, ସେଟା ସୁନୀଲ ଅଫିସିଆଲ ବ୍ଲଗ୍। ସେନ ବି ବ୍ଲଗ୍ ଭିଡ଼ିଓ ମାନେ ବନାସି। ଯେନ୍ମାନେ ଦେଖବାର୍ ତ ଯାଇ ପାରବେ, ଦେଖି ପାରବେ। ଆଉ ମାନେ ଯେତେ ବି ତୀର୍ଥସ୍ଥାନ ଅଛେ କିମ୍ବା ଯେକୌଣସି ନାଟ ଯେନ୍ ମାନେ ବ୍ଲଗିଂ ଚ୍ୟାନେଲ୍ ବ୍ଲଗ୍ କରସି। ଆଉ ହେନ୍ତା ସପୋର୍ଟ ଦଉଛନ୍ ବହୁତ ବଢ଼ିଆ। ଅଲରେଡ଼ି 22,000 ସବସ୍କ୍ରାଇବର ବି କମ୍ପ୍ଲିଟ୍ କରିଛନ୍। ତ ଆପଣଙ୍କର ଚ୍ୟାନେଲ୍ରେ ବି thank you ଥିବେ ଆପଣଙ୍କର ନେ ବି ମୋର ସବସ୍କ୍ରାଇବର ମାନେ। ଆଉ ଆଜ୍ଞାକେ ବି ଏନ୍ତା ସପୋର୍ଟ କରନ୍, ଆଗକେ ବଢ଼ନ୍। କାଁ ବେଲେ ବିନା ସପୋର୍ଟରେ କିଛି ନାଇଁ ହୁଏ। ମାନେ ଗୋଟେ ଛୁଆ ଯଦି ଜନ୍ମ ହେଲା, ସେ ଜନ୍ମ ହେଲା ଶୁରୁଆତରୁ ସପୋର୍ଟ ଲାଗ୍ସି। ଯେନ୍ତା ମା ବାପା ବଲବାଟା ମା ବାପା ଶିଖାସନ୍, ବୋଲେ ସପୋର୍ଟ ହିଁ ଜନ୍ମରୁ ଦରକାର। ତ ଆମେ ବଢ଼ବାର୍ ଚାକୁରେ ତ ଆପଣଙ୍କର ସପୋର୍ଟ ବହୁତ ବହୁତ ଜରୁରୀ ହେ। ଆଉ ଆଜି ବହୁତ ଖୁସି ଲାଗଲା ଇନେ ପ୍ରୋଗ୍ରାମ କଲେ ଆଉ ମିଟଅପ୍ କଲେ, ସବୁ ଲୋକ ବହୁତ ଏନ୍ଜୟ ହେଲା, ଫୁଲ୍ ଏନ୍ଜୟ ହେଲା। କେନ୍ ବୋଲେ ବହୁତ ଦିନ ନାଇଁ ଦେଖିଥିଲି ନାଟ ବି, ଆଜି ଲାଷ୍ଟ ତକ୍ ଦେଖିଲି। ଆଉ ସବୁ ସିନ୍ ବେଷ୍ଟ ଅଛି, ସବୁ ଲୋକ ବହୁତ ବଢ଼ିଆ, ବହୁତ ଏନ୍ଜୟ କରୁଛୁଁ। ଆଉ ଆପଣମାନେ ବି ଯଦି କଣ୍ଟପର ନାଟକେ ଉପଭୋଗ କରନ୍, ଦେଖନ୍ ଏସ୍କେ ପଟି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ହେନ ନମ୍ବର ଅଛି, ହେନ ତ କଣ୍ଟାକ୍ଟ କରନ୍ ଆଉ ନାଟ ପ୍ରୋଗ୍ରାମ କରନ୍। ବହୁତ ମାନେ ଫେମସ୍ ଚାଲିଛନ୍, ଟ୍ରେଣ୍ଡିଂରେ ଅଛି କଣ୍ଟପଦର ନାଟ, ଖରାପ ଝିଅର ଗପ, ତୋର ଅଧେ ବା ମୋର ଅଧେ, ଜାଣିଥିବେ ଅଲରେଡ଼ି। ତ ଆଉ କାଣା କହେମି ଆଜ୍ଞା, ଏତେ ହିଁ ବହୁତ ଖୁସି ଲାଗଲା ଆପଣଙ୍କର ଚ୍ୟାନେଲ୍ରେ ଆଣିଲେ ମୋତେ ଆଉ ସୁଯୋଗ ଦେଲେ।
ଆପଣଙ୍କୁ ବି ବହୁତ ଧନ୍ୟବାଦ ଆଜ୍ଞା, ଆମର ଚ୍ୟାନେଲ୍ରେ ଆରୁ ଆପଣ ଆମର ନାଟକେ ସକାଳ ପଥ ଯାହାକି ସୁଟିଂ କରିଛନ୍, ସବୁ କରିଛନ୍ ଆର୍ ଦେଖିଛନ୍ ବି, ବହୁତ ଥୋଡ଼େ ଆପଣକେ ଧନ୍ୟବାଦ ଆମର ନାଟ ତରଫରୁ ଏବଂ ମୋର୍ ତରଫରୁ ବି ବହୁତ ଥୋଡ଼େ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ଇନର ବ୍ଲଗିଂ ଭିଡ଼ିଓ ମୋର ବି ଆସବା, ତ ମୋର ଚ୍ୟାନେଲ୍କେ ଯିବାର ଚେକ୍ କରବେ। ଆଉ ମୋର ଚ୍ୟାନେଲ୍ ବି ଯେତେ ଲୋକ ସବସ୍କ୍ରାଇବର ଅଛନ୍, ତାଙ୍କୁ ବି ସେମ୍ ପୁରା ଦବେ କର, ସେନ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ବଢ଼ାବେ। ଆଉ ଆମେ ବି ତାଙ୍କର ଏଇ ଭିଡ଼ିଓକେ ଆମେ କମେଣ୍ଟରେ ଦେମା।
ଠିକ୍ ଅଛି ଦାଦା।
ଓକେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଅଲରେଡ଼ି ଆମର ପ୍ରୋଗ୍ରାମ ସରିଯାଇଛି, ଦେଖିପାରୁଥିବେ ଏଇଟା ଖୋଲା ଖୋଲି ଚାଲିଲା ଷ୍ଟେଜ୍। ଆରୁ ଏଇ ଜାଗାରେ ଆକ୍ଚୁଆଲି ଗିରି ଗୋବର୍ଦ୍ଧନ ପୂଜା ହେଇଥିଲା ଏ ଗାଁର। ଦେଖିପାରୁଥିବେ ପୁରା ଷ୍ଟେଜ୍ ବହୁତ ସୁନ୍ଦର ହେଇଛେ। ଆର୍ ଗିରି ଗୋବର୍ଦ୍ଧନ ପୂଜାରେ ଆମର ନାଟ ଆକ୍ଚୁଆଲି ମଞ୍ଚସ୍ଥ ହେଇଥିଲା। ଆର୍ ଯିମା ଟିକେ ପେଣ୍ଟିଂ ରୁମ୍ ବାଟେ। ଆଜି କାଣା କାଣା ଘଟୁଛେ ଆକ୍ଚୁଆଲି। ବୁଢ଼ା ବୁଢ଼ୀ ହେଇଗଲି ନା ବୋଲିକରି ଧଲା ମେଛା ମାନକେ ଘିଚୁଛନ୍। ବୁଢ଼ା ତ ହେଲ ନା, ତା କାଁ କାଜେ ଧଲା ମେଛା ମାନକେ ଏଇଟା ଘିଚୁଛେ?
ବୁଢ଼ା କେନ୍ କହିଲା ମୁଁ ବୁଢ଼ା?
ଏନ୍ତି
କେନ୍ କହିଲା ମୁଁ ବୁଢ଼ା?
ବାଲ ବୁଲି ବି ଝରି ଗଲ ନା ଦା?
ନାଇଁ ଝରବାର୍। ଏବେ ଜୁଆନ ଅଛନ୍, କେନ୍ ବୁଢ଼ା କହିସି।
ଇ ଟୁକିଲ ପିଲା ବିହା କରି କରି ବୁଢ଼ା ନି ସେ ଯେ କେଟା ତା ହୋ।
ହଁ, ଠିକ୍ ଅଛି, ନାତି ଦେଖିଲି ନା ମାତ୍ର।
ହଇ, ସେଦିନ ଦେଖୁଛ ପୁରା ନେଇ ଦେଲେ ଦର୍ଶକ ବନ୍ଧୁ ମାନକେ ନେଇ ଦେଖି ପାରେ ଆକ୍ଚୁଆଲି ତାଙ୍କର ନାତି କାଜେ ବଢ଼ିଆଟା କରି ନେଇ ଦେଲେ ଝୁଲନା ଗୋଟେ।
ଝୁଲନା ଗୋଟେ।
ଆରେ ଆମର ଦୁର୍ଗେଶ ରାଉତ, ଯେନ୍ କି ବହୁତ ଦିନ ପରେ ଆସିଛି, ନାଇଁ କାଲି ଦେଖିଥିଲୁ ନା। ଆରୁ ଆଜି ଦର୍ଶକ ବନ୍ଧୁ ମାନକେ ଟିକେ ସକାଳ ଧର୍ମ ଟିକେ ଗୀତ ଗୋଟେ ଶୁଣା, ବହୁତ ଭଲ ଲାଗ୍ବା।
ଦୁର୍ଗେଶ ଖେକାର କେଁ?
ଗୀତ ଗୋଟେ ଗାଇବି।
ହଁ, ଗୀତ ଗୋଟେ ଗା।
ଚମ୍ପୁ ଗୀତ ଗୋଟେ ଗାଉଛେ।
ଠିକ୍ ଅଛି।
ଏଟା ନାଟକ ଗୀତ ଖାଏ ସଖୀ ମନକେ କୁହା ହଉଛେ ଯେ କାଲକେ ମୋର୍ ଭାଇକେ ରାକ୍ଷୀ ବାନ୍ଧିବି ବୋଲିକରି, ସେ ଟାଇପ୍ର ଗୀତ ଗୋଟେ ଅଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ।
ଲବଙ୍ଗ ଚମ୍ପା ମାଳତୀ ଶେଫାଲି ମୋ ପ୍ରିୟ ସଖୀ, ଆଜି ମୁଁ ବାନ୍ଧିବି ରାକ୍ଷୀ ମୋ ଭାଇ ହାତରେ ବାଛି। ବରଷକେ ଥରେ ଆସେ ଏ ଦିବସ, ରଖିବାକୁ ଭାଇ ଭଉଣୀ ସମ୍ପର୍କ। ପାତାଳେ ବାଳିକୁ ସମୁଦ୍ରଣ ଭ୍ରାତ, କମଳିନୀ ମାକୁ ବାନ୍ଧି ରକ୍ଷା ଶ୍ରୁତ। ସେଦିନୁ ଏ ଶୁଭ ଯୋଗ ପାଳନ କଳେ ସରବ, ଅଜ୍ଞାନ କର ରଚନା, ଆଜି ମୁଁ ବାନ୍ଧିବି ରାକ୍ଷୀ। ନମସ୍କାର। ଭଲ ଲାଗିଥିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
ବହୁତ
ଆର୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି SK ପତି ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ କଳା, ଜୟ କଳାକାର।
ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଲାଗଲା ଆପଣଙ୍କର ଗାନା। ଆକ୍ଚୁଆଲି ପୁରା ସକାଳ ଧର୍ମ ଦର୍ଶକ ବନ୍ଧୁମାନଙ୍କ ପୁରା ମନ ମୁଗ୍ଧ କଲା ପୁରା ଆକ୍ଚୁଆଲି ଗାନା ଗୋଟେ। ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଆରୁ ଇ ଗାନା ଆକ୍ଚୁଆଲି ଆମ ନାଟରେ ତ ରାକ୍ଷୀ ବନ୍ଧା ସିନ୍ ନି ନା, ଏଇଟା କେନ୍ଥିର୍ ଗାନା ଆକ୍ଚୁଆଲି କହିଲ?
ଆଜ୍ଞା, ଆକ୍ଚୁଆଲି ଏଇଟା ଆମର ଗୁରୁ ଲେଖିଥିଲେ, ଆମର ଗୁରୁ ଯେମିତି ଆମର ଗାଁ ନବୀନ କୁମାର ନାୟକ, ତାଙ୍କର ଲେଖା।
ଆଚ୍ଛା ଆଚ୍ଛା।
ଆଉ ଆଜି ଟିକେ ମନେ ଗଲା, ଆପଣ ଯେ କହିଲେ ତ ମନେ ପଡ଼ିଗଲା।
ଓ, ପାଲାର ଏଇଟା ଗୋଟେ ନାଇଁ?
ଆଜ୍ଞା, ପାଲାର ସ୍ୱର ଏଇଟା।
ଠିକ୍। ଆଚ୍ଛା ଆଚ୍ଛା।
ଆଉ ବହୁତ ସୁନ୍ଦର ଲେଖା ଲେଖିଥିଲେ ସେ ଗୁରୁ, ତାଙ୍କେ ନମସ୍କାର।
ଠିକ୍ ଅଛି।
ଆଉ ଗୀତଟା ଆପଣମାନେ କମେଣ୍ଟ କରିବେ କେନ୍ତା ଲାଗଲା, ଆଶା ବିଶ୍ୱାସ।
ଆରୁ ଆର୍ ଗୋଟେ ପୁରା ଖାସିୟତ ଜିନିଷ ଦେଖୁଥିବେ, ଏଦେ ଗନ୍ ତବଲା ଧରି କରି ଆକ୍ଚୁଆଲି ଆମେ ଆକ୍ଚୁଆଲି ଦେଖୁଥିଲୁ ଯେ ଖରା ମାସେ ବାସି ଖାଇବାଟା, ମାତ୍ର ଟିକୁଦା ଶୀତ ମାସେ ବି ବାସି ଖାଇଛି ଆସିଛନ୍।
ଭୋଜନର ବ୍ୟବସ୍ଥା ଚାଲିଛି ଭାଇନା।
ମରିଚ ନୁନ୍ ଆରୁ ଆକ୍ଚୁଆଲି ବାସି ଆମର ଆକ୍ଚୁଆଲି ପୁରା ଦେଶୀ ଯୋଗାଡ଼ ମସ୍ତ।
ଆଗ କର ଆତ୍ମା ସିଦ୍ଧି, ପରେ କର ନାନା ବିଧି।
ନା ଦା। ଆରୁ ଆକ୍ଚୁଆଲି ଆମେ ତ ଟିଫିନ୍ ପତ୍ର ଖାଇ ଖୁଆ କରି ଆକ୍ଚୁଆଲି ପେଟ ଗଡ଼ମଡ଼ ହେଇଛି। ଆକ୍ଚୁଆଲି ଏମିତିଟା ମାନେ ଖାଇ ଖୁଆ କରି ବଢ଼ିଆ ଦେହିକେ ସୁସ୍ଥ ରଖବାର କଥା। ଲଗାତାର ପ୍ରୋଗ୍ରାମ ଅଛି ଆକ୍ଚୁଆଲି ଯାହାକି ଆର୍ ଆମର ମନୋଜ ଦା ବି ଟିଫିନ୍ ଡବା ଧରିକରି ଆସି ସାରିଲେ ନା, କେନ୍ଟା ଆଣିଛନ୍ ଯେ ବୁଆ। ଓହୋ, ମାଛ ହେଇଛି କାଁ? ବାସି ଆର୍ ମାଛ ଆକ୍ଚୁଆଲି ଦେଖୁଥିବେ ପୁରା।
ଯେ ବାସି ସଙ୍ଗେ ମାଛ
ଦେଖୁଥିବେ ଏଇଟା ମାଛ। ଓ,
ଏକ ନମ୍ବର।
ଏକ ନମ୍ବର ହେଇছে ପୁରା।
ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ। ହେ ବୋଲି ତମକୁ ମୁଁ ଧନ୍ୟବାଦ ଦେସି, ମୁଇଁ ଜାଣି ନି ପାରବା।
ଆର୍ ତିଖାଲିରୁ ଆମେ ସବୁ ବୁଲିକରି ପଳେଇ ଆସିଲୁ।
ଟିକାଲିରୁ ଏବେ ଆସୁଛୁ ଆମେ।
ଆରୁ ଇ ପାଖେ ଆକ୍ଚୁଆଲି ଭୋଜି ଚାଲିଛେ।
ହଁ, ଭୋଜି ଚାଲିଛେ।
ଆଜି ଆକ୍ଚୁଆଲି ରାନ୍ଧବାର ଦାୟିତ୍ୱ ଆମର ଟିକୁଦା ନେଇଛନ୍।
ଖାଲି ମସଲା, ଖାଲି ମସଲା।
ମସଲା ଏଇଟା ଘାଣ୍ଟା ଘୁଟି ଚାଲିଛେ
ଭାଜବାଟା ଆକ୍ଚୁଆଲି ମୁଇଁ ଦେଖିଲି ପତି ଭାଜବାର କଣ୍ଡିସନ ଏଟା ନି ଭାଜବାର ବୋଇଲେ ଛାନବାର ହୋ।
ଆକ୍ଚୁଆଲି। ଦେଖୁଥିବେ ଏଇଟା ଆମେ ତିଖାଲିରୁ ଆକ୍ଚୁଆଲି ମାଛ ଆଣିଲୁ ଆଜି, ପୁରା ଫ୍ରେଶ ମାଛ ପୁରା ଆଜି। ଆର୍ ଗୋଟେ ଆଜି ଭୋଜି ହଉଛେ, ଖାଲି ମାଛ ଭୋଜି ଚାଲିଛେ। କେଁ କାଜେ କି ମାଛ ହେଲେ ସବେ ଆମର ଆକ୍ଚୁଆଲି ସବେ ଖାଇ ପାରସନ୍ ମାଛ ଭୋଜି ହେଲେ।
ଟିକୁଦା ମସଲା ଲାଗି ବ୍ରାଣ୍ଡ ଟିକୁଦା।
ଆରୁ ଚିକେନ ହେଲେ କେନ୍ ଖାଇସନ୍ କେନ୍ ନେଇ, ହେଥିର୍ କାଜେ ଆମେ ଆକ୍ଚୁଆଲି ସବୁଦିନ ମାଛ ଭୋଜି ଏକା ଚାଲିଛେ ନାଇଁ ସୁରଜ ହଏ।
ହଇ।
ଆରୁ ମସଲା
ମସଲା ଟିକେ ଦେଖା ହୋ, କେନ୍ତା ବନେଇଛେ ଯେ।
ଏକ ନମ୍ବର ଗୋ।
ଆମର ଟିକୁଦା ଏଇଟା ବନଉଛନ୍, ଦେଖୁଛ ପୁରା। ଓ
ଆମର ମ୍ୟାନେଜର ଖାଲି ମାଛ ଭାଜିଛନ୍ ଆର ମସଲା ମୁଇଁ
ହଏ,
ମସଲା ଲାଗି ବୋଲେ ଟିକୁଦା ନା ହଉ।
ବନଉଛେ।
ଆକ୍ଚୁଆଲି ମସଲା କାଜେ ବେଲେ ଟିକୁଦା ଯେତେ ହେଲେ ହେଲେ।
ଆଉ ଜାଣିଛୁ ନା ହେଟା।
ଏ
ଏଇଟା ବ୍ୟବସ୍ଥା କରିସାରିଲା।
ବାମନ ଲୋକ, ବାମନ ଲୋକର ଖାନା ଟିକେ ଅଲଗା।
ଆରୁ ଆର୍ ଗୋଟେ ଦେଖିପାରୁଥିବେ ପୁରା ହଲ୍ ଅଛେ ଆମର, ଯେନ୍ କି ସିନେମା ହଲ୍ ଗୋଟେ ଚାଲିଛେ ଏଇ ଜାଗାରେ। ଦେଖିପାରୁଥିବେ ଆମର ତିନ୍ ଲୋକକେ କେନ୍ଟା ଖାସିୟତ ଯେ ଆକ୍ଚୁଆଲି ମୁଇଁ ଦେଖେଇ ଦେସି ନା ପୁରା ମୋବାଇଲ ବୋତଲ ନେ ପୁରା ଷ୍ଟାଣ୍ଡ କରି କରି ମସ୍ତ ନିମାଇ ଦା ଆର୍ ଆମର ପୁର୍ଥୁ ଦା ଆରୁ ନରେନ ଦା କରି ଦା। ଏଇଟା ଅନନ୍ତ ଶୟନ ଅଛ କି କେଁ ଶୟନ ଆକ୍ଚୁଆଲି?
କ୍ରିକେଟ ଦେଖା
କ୍ରିକେଟ ଫ୍ୟାନ୍।
ଆଚ୍ଛା ଆଚ୍ଛା।
ସେମିଫାଇନାଲ ଭଳିଆ ମ୍ୟାଚ୍ ଭାଇ, ଏମିତି ମ୍ୟାଚ୍ କି ଆମେ ଛାଡ଼ିଦେମୁ କେଁ? ବରଂ ଆଜି ଗୋଟେ 2 ଘଣ୍ଟା ନେଇ ଶୋଇଲେ ବି କିଛି ଅସୁବିଧା ନାହିଁ। ଇଣ୍ଡିଆର ବ୍ୟାଟିଂ ତକ ବି ଦେଖମୁ।
ପୁର୍ଥୁ ଦା ଯେତେ ମନ ଧ୍ୟାନ ଅଛନ୍ ଯେ ଇଫାଲ ଠକେ ବି ନି ଦେଖବାର ହୋ ଆକ୍ଚୁଆଲି ହେ।
ମୁଇଁ ବୋଇଲେ ଇଣ୍ଡିଆର ପୁରା ଜବର ଫ୍ୟାନ୍।
ହଁ।
ଖାସ କରି ବୋଇଲେ ନ୍ୟୁଜିଲାଣ୍ଡ କେ ହରାବାର ଲାଗି। ନ୍ୟୁଜିଲାଣ୍ଡ ଖାଇଲି ICC trophy ମାନେ ସବୁ ନେ ବାହାର କରସି କି ନ୍ୟୁଜିଲାଣ୍ଡ, ଏଟା ନ୍ୟୁଜିଲାଣ୍ଡ ଇଣ୍ଡିଆକେ।
ହଁ, ହଁ।
ଏ ଯେ ଏଇଟା ମୁଇଁ ବସିଥିଲି ଏକା ନ୍ୟୁଜିଲାଣ୍ଡ ହାରବା କେନି।
ଆଚ୍ଛା।
ସେଟା ଲାଗି ମନ୍ତନ ଦି କରି ବସିଥିଲା।
ମନ୍ତନ ଦି କରି ଏକା ବସିଥିବାଟା ଭଲ, ଠିକ୍ ଅଛେ। ଦେଖିପାରୁଥିବେ, ଏଇଟା ଆମର କ୍ରିକେଟ ଦେଖବାର ସଉକ ଚାଲିଛେ ପୁରା। ବହୁତ ସୁନ୍ଦର ଜାଗା ଗୋଟେ ଏଇଟା ଆମର, ପୁରା ଖୋଲା ଧାନ ମାନେ କାଟି ସାରଲେ ନା, ପୁରା ପୁଲ ପୁଲା ମଡ଼େଇ ସାରଲେ ନା, ଖୋଲା ଗୋଟେ ଆକ୍ଚୁଆଲି ଭୋଜି କରୁଛୁଁ ଆଜି। ଆମର ସବୁଦିନ ଆକ୍ଚୁଆଲି ଭୋଜି ଚାଲିଛେ ନା ଯାହାକି। ଆରୁ ଇ ଜାଗାରେ ବି ଆମର ଚାଲିଛେ କ୍ରିକେଟ ଦେଖା। ଆମର ଛବିଦା ଆର୍ କପୁର ଦା। ଛବିଦା, କାଣା କ୍ରିକେଟ ଦେଖୁଛ କାଁ?
ସେମି ଫାଇନାଲ ଅଛି ତ, ଇଣ୍ଡିଆ ନ୍ୟୁଜିଲାଣ୍ଡ।
ହଁ, ଯେ ସେ ଜାଗାନେ ଷ୍ଟୁଡିଓ ବନେଇଛନ୍ ଯେ ତମେ ସେ ଜାଗାନେ ନାଇଁ ଯାଇନା ହେ?
ନାଇଁ, ନାଇଁ, ଦେଖି ମୋବାଇଲ ନେ ଦେଖି ଦଉଛେ।
ଆଚ୍ଛା, ଆଚ୍ଛା, ହେନ୍ତା ହେ। ଠିକ୍ ଅଛେ। ଆର୍ ଧାନ ଧୁନି ତ ଗଦା ହେଇଛେ। ଆର୍ ଅଲରେଡ଼ି ଆମର ଖାନା ଏବେ ଷ୍ଟାର୍ଟ ହେଇଯିବା। ଆଜି ଟିକେ ମାଛ ଭୋଜି ହେଇଛେ। ତିଖାଲିରୁ ଆସିକରି ବୁଲାବୁଲି କରିକି ଟିକେ ରେଷ୍ଟ ନେମା। ଆର୍ ରାତିରେ ପ୍ରୋଗ୍ରାମ କର୍ମା ଆର୍ ନାଇଁ ଦାଦୁ?
ତରକାରୀ ଟିକେ ଦିଅ।
ଆର୍ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଜି ଫେର୍ ଆମର୍ ଗୋଟେ ମାଛ୍ ଭୋଜି ଥିଲା। ବର୍ତ୍ତମାନ ଆମର୍ ରାଜୁ ଭାଇ ତ ଖାଇକରି ସରେଇ ଦଉଛେ ନା, ଆପଣକେ ଆଉ କାଣା ଦେଖାବି। ଆମର୍ ସ୍ୱାଧୀନ ବାବୁ ବି ଖାଇକରି ସାରିଦେଲା ନା। ଦୁର୍ଗେଶ ଭାଇ, ଟେଷ୍ଟ କେନ୍ତା ହେଇଥିଲା?
ଏକ ନମ୍ବର। ମୁଇଁ ତ ଲେଞ୍ଜ ଲୁଞ୍ଜ ଯାକେ
ଆଜ୍ଞା।
ହଁ। ଆଜ୍ଞା।
ମୁଁ ତ ସରିଗଲା, ମୁଁ ଡବଲ।
ସିଓର।
ଇ ବର୍ଷ ଟିକୁଦା ହେବେ ବିହା, ଆରୁ ପତି କରବେ ସବକେ ଠିଆ।
ଆଜ୍ଞା। ଆଉ ଦେଖିପାରୁଥିବେ ଆମର୍ ନରେନ ଭାଇ ମାଛ ଟିକେ ସ୍ପେଶାଲ ବନେଇଥିଲା ବୋଧେ, ଭଲ୍ କରି ଖାଉଛନ୍।
ବେଶୀ ସ୍ପେଶାଲ ପୁରା ଦେଖୁଛନ୍ ତ।
ହଁ, ଜାଣି ହେଇଯାଉଛି।
ଖାଇ ନି ପାରନ୍ ଟିକେ, ପୁରା ଆରାମ ସେ କ୍ରିକେଟ ଦେଖି କ୍ରିକେଟ ଦେଖି ଖାଉଛେ।
ହଁ, ବହୁତ ବଢ଼ିଆ। ତାପରେ ଦେଖ ନା, ଆମର ରଜା ଆଜ୍ଞା, ରଜା ଆଜ୍ଞା ତ ଟୋଟାଲ କିଛି ନାଇଁ ମାଗବାର୍ ନି, କେବଳ ମାଛରେ କାମ ଚଲେଇ ଦେବି କହୁଛନ୍।
ଆଜ୍ଞା, କରବା, ଆନବାର୍ ନାଇଁ।
ନାଇଁ ଆନବାର୍ ଆଜ୍ଞା? ସିଓର ଦିଆ ହେବା, ଦିଆ ହେବା ଆଜ୍ଞା। ଆଜ୍ଞା। ଟିକେ ଆମର ସେ ଏବାରଟା ଟ୍ରେନ୍ ଟିକେ ଲେଟ୍ ହେଇଥିବା।
ଆଜ୍ଞା। ଚଲବା ଆଜ୍ଞା।
ଆଉ ଦେଖିପାରୁଥିବେ, ଆମଲା ତ ଖାଇ ସାରିଦେଲେ ନା, ଆଉ କାଣା ଦେଖାବି। ଆଉ ପରେ ଦେଖନ୍ ଟିକୁଦା ବର୍ତ୍ତମାନ ଷ୍ଟାର୍ଟ କରିଛନ୍ ତାଙ୍କର କାର୍ଯ୍ୟକ୍ରମକେ, ଦେଖିପାରୁଥିବେ।
ଭାଇନା, ଆଜି ମାଛ ମୁଇଁ ବନେଇଛେ, ଆକ୍ସିଡେଣ୍ଟ ହେଇଛେ, ଖାଲି ମାଛ କୁଟି ଦେଇଛେ ନା, ଦେଖୁଛ?
ହଁ, ସେଥିର୍ଲାଗି ତ ଦାଏଲ ତରକାରୀ, ଦାଏଲ ତରକାରୀ କିଛି ନାଇଁ ମାଗବାର୍।
ତରକାରୀ।
ଆଜି କଞ୍ଚା ଲଙ୍କା ଗୋଟେ ବି ନାଇଁ ଲାଗବାର୍ ଟିକୁଦାକେ, କେନ୍ତା ଯେ।
ଆଜି ମାଛ।
ଆଜି କୁମଡ଼ା ମିଲିଛେ, ଜୁମ୍ କର।
ହଁ।
ପୁରା କୁମଡ଼ା ଏଟା।
ସେଟା ଖାଇ ଖାଇ ପରେ ଆମର ପାର୍ଟି ମୋଟା ହଉଛୁ।
ହେଥିଲାଗି।
ଆଉ ଦେଖିପାରୁଥିବେ ଆମର ନାଟକ, କଞ୍ଚପଦର ନାଟକର ମ୍ୟାନେଜର, ସେ ନିଜେ ସହଯୋଗ କରୁଛନ୍, ଡାଲି ତରକାରୀ ମାଛ ସବୁ ଟିକେ ବୁଲାବାରେ ହେଲ୍ପ କରୁଛନ୍ ଆମ ପାର୍ଟିକୁ। ଆଉ ଲାଷ୍ଟରେ ଆମର ଦେଖାମୁ ଆମର superstar SK ପତି ୟୁଟ୍ୟୁବ ଚ୍ୟାନେଲର।
YouTube channel ଆଚ୍ଛା, ଲାଷ୍ଟରେ ମାଗିଛେ ବି ଖେଳି ପାରବା।
ଦେଖିପାରୁଥିବେ। ଯେନ୍ତା ମାଗିଛେ ଖାଇ ଖାଇ କରି ସରୋଛେ ନା ବୋଧେ। ସରୋଛେ ନା, ଲାଷ୍ଟରେ ଅଛେ।
ପୁରା ଛାଡ଼ି ହେଇଛେ।
ଆଉ ଦେଖିପାରୁଥିବେ ସରୋଜ ବାବୁ ଟିକେ ଆଜି ଲାଷ୍ଟରେ ଆସିକରି ବସିଛେ। ହଁ, ପୁରା ନା ବୋଲଛେ ସେ। ତାକେ ଯେନ୍ଟା ହେଲେ ବି ଡବଲ ଟିବଲ ଦରକାର ପଡ଼େ। ଦେଖ, ତାର ଦନା। ହଁ, ଦନା ମାନେ ଫୁଲ।
ଆଉ ଏଇଟା ମ୍ୟାନେଜରକେ ହୁରି କରି ଧରି କରି ଖାଇବା।
ହଁ, ଦେଖ। ଫେର ସେ କହୁଛନ୍ ଆମର ମ୍ୟାନେଜର ସାଙ୍ଗେ ଗୋଲ ଲାଗି କରି ମାଗି କରି ଖାଇସି ପରେ ସରୋଜ।
ଆପନା ଲୋକ ଏଦିନ ବଦନାମ
ଆପନା ଲୋକ କି ନି?
ଆପନା ଲୋକ, ହଁ, ଠିକ, ଠିକ, ଠିକ ସବୁ। ଆଉ ପଚରାମି ମହେନ୍ଦ୍ର ଭାଇକେ। ମହେନ୍ଦ୍ର ଭାଇ, ଖାନା କେନ୍ତା ହେଇଥିଲା? ଖାଇ ସାରିଦେଲୁ ନା ତୁଇ ତ ଖୁବ୍ ଜଲ୍ଦି। ପେଟ ଫୁଲ ହେଇଗଲା।
ଆଜି ବେଶୀ ଦିନ ପେଟ ପୁରା ଖାଇଛି, ଟୋଟାଲ।
ଟୋଟା ତ ଖାଇଛୁ? ହଁ, ମାନେ ପେନ୍ ପେନା ବି ଯିବା କି ନି ଟଟି ନେ ନେଇ ଯାଏ। ହଁ।
ଏ ଦୁର୍ଗେ, ଶୁନ୍, କଥା କହୁଛେଁ।